ଆଉ ଦିନ କେଇଟା ପରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତକାଲି ତିନି ରଥର ରଙ୍ଗ କାମ ଶେଷ ହୋଇଛି। ଆଜିଠାରୁ ତିନି ରଥରେ କନା ପଡ଼ିବା ନେଇ ଦର୍ଜି ସେବକଙ୍କର ସୂଚନା ଆସୁଛି। ସେପଟେ ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଗତକାଲି ତ୍ରୟୋଦଶୀ ତିଥିରେ ଅଣସର ଘରେ ମହାପ୍ରଭୁଙ୍କର ହୋଇଥିଲା ଘଣା ଲାଗି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥ କାମ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ସେପଟେ ଅଣସର ଘରେ କେମିତି ଦେଖୁଛନ୍ତି ଶ୍ରୀଜୀଉଙ୍କର ଉପଚାର ଓ ସୁସ୍ଥ ହେବା ପ୍ରକ୍ରିୟା?
ସଂଗ୍ରାମ, ଦେଖନ୍ତୁ, ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ରହିଛି। ତାରି ଭିତରେ ଯଦି ଆମେ ରଥ କାର୍ଯ୍ୟ କଥା ଦେଖିବା, ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ରଥର କନା ହୁଏତ ଆଜି କିମ୍ବା ଆସନ୍ତାକାଲି ପଡ଼ିପାରେ। ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଯେଉଁ ଅନବସର ନୀତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି। ଆଜି ରହିଛି ଯାହାକି ଘଣା ଲାଗି ଏବଂ ତା ସହିତ ଯେଉଁ ଘଡ଼ି ପ୍ରସାଦ ବିଜେ କରାଯିବ। ୟାରି ଭିତରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। କାହିଁକିନା ଆଉ ଦିନ କେଇଟା ପରେ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ପୂର୍ବରୁ ଆପଣ ଜାଣିଥିବେ, ରାଜପ୍ରସାଦ ବିଜେ ଦିନ ଗଜପତି ମହାରାଜ ନିର୍ଦ୍ଦେଶ ଦେଇସାରିଛନ୍ତି ସେବାୟତକୁ ମହାପ୍ରଭୁଙ୍କୁ ବାହାର ଯାତ୍ରା ପାଇଁ, ଯେଉଁ ନବଦିନାତ୍ମକ ଯାତ୍ରା ପାଇଁ ବାହାର କରିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ଗୋଟେ ମାନବୀୟ ଲୀଳା ରହିଛି। ତାରି ଭିତରେ ରଥ କାମ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ଆଜି ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ରଥଯାତ୍ରାକୁ ନେଇକି ସମୀକ୍ଷା କରିବେ। ତାହା ସହିତ ଆଜିଠାରୁ ଆରମ୍ଭ ହେବ ଯେଉଁ ସେବାୟତମାନଙ୍କର ଏବଂ ରଥ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯେଉଁ ଅଧିକାରୀ ହୁଅନ୍ତୁ ଏବଂ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସେମାନଙ୍କର ଆଜି ଆର୍ଟିଫିସିଆଲ ଟେଷ୍ଟ କରାଯିବ ଏବଂ ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସଂଶ୍ଳିଷ୍ଟ ହେବେ। ଏ ନେଇକି ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆଜିଠାରୁ ପ୍ରାୟତଃ 4ରୁ 5ଟି ସ୍ଥାନରେ ଆର୍ଟିଫିସିଆଲ ଟେଷ୍ଟିଂ କରାଯିବ। ଏବଂ ଏଥିସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଘନ ଘନ ବୈଠକ କରାଯାଉଛି। ଭକ୍ତ ନ ଆସିଲେ ମଧ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କେତେ ଦୂର ଠିକ୍ଠାକ୍ ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବେ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ କିଭଳି ଗୋଟେ ସମନ୍ୱୟ ରକ୍ଷା କରାଯିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ନୀତି କେତେ ଶୃଙ୍ଖଳିତ ହେବ, ତାପରେ ବେଶ ଧ୍ୟାନ ଦେଇଛି ପ୍ରଶାସନ। ସେ ନେଇକି ଗତକାଲି ମଧ୍ୟ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯାଇଛି। ଏବଂ ତମାମ ଯଦି ପ୍ରସଙ୍ଗକୁ ଆମେ ସଂଗ୍ରାମ ଦେଖିବା, ନିହାତି ପକ୍ଷେ କେଉଁଠି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଓକେ, ସୀମାଞ୍ଚଳ। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।